ସେମାନେ ଲଢ଼ି ଆସିଛନ୍ତି ଇଲେକ୍ସନ। ସେଥିପାଇଁ ଆମେ ବିଜୁ ଜନତା ଦଳ ଆମ ନାରେଟିଭ ନେଇକି ସବୁବେଳେ ସେଇ ପଞ୍ଚାୟତ ଇଲେକ୍ସନରେ ବି ଯାଇଛୁ, ଆକୁ ଇଲେକ୍ସନରେ ବି ଯାଇଛୁ।
ଡକ୍ଟର ପ୍ରିୟବ୍ରତ ମାଝୀ, ସେ ନ୍ୟାରେଟିଭର କିଛି ମାନେ ସେତେବେଳେ ନଥାଏ ଯେତେବେଳେ ସେ ପରାଜିତ ହୁଅନ୍ତି।
ନାଇଁ, ପରାଜିତ ଆପଣ କହୁନାହିଁ।
ସେ ନ୍ୟାରେଟିଭର ମାନେ ସେତେବେଳେ ଆସିଯିବ ଯେତେବେଳେ ସେ ଜିତିବେ। ସିମ୍ପଲ କଥା ଅଛି।
ନାଇଁ, ସେଇ କଥା ତ ମୁଁ କହୁଛି।
ଆପଣଙ୍କ କଥା ସେତେବେଳେ ସେତେ ଯାଇ ଗ୍ରହଣୀୟ ହବ ଯେତେବେଳେ ଯାଇ ଆପଣ ଜିତୁଛନ୍ତି।
ନାଇଁ। ନାଇଁ, ଜିତୁଛନ୍ତି ଆମେ ତ ନାଇଁ, ଜିତୁଛନ୍ତି ମାନେ ଆପଣଙ୍କ କଥା ନାଇଁ।
ଆପଣ ଜିତୁଛନ୍ତି ମାନେ ଯାହା କହୁଛନ୍ତି ଭାଇ ଠିକ ଅଛି। ଆପଣ ହାରିବେ ମାନେ ଯାହା କହିବେ ନାଇଁ ଗ୍ରହଣୀୟ ନୁହେଁ।
ନାଇଁ, ସେ କଥା ମୁଁ କହିବି ଯେ ଆଜି ଯୋଉ 3 ରାଉଣ୍ଡ ହେଲା, ସେ 3 ରାଉଣ୍ଡରେ କ'ଣ ସେଠି ଇଲେକ୍ସନ କମିଶନର ସାର୍ଟିଫିକେଟ ଦେଇଦେଲେ ଯେ ନା ନାଇଁ, 3 ରାଉଣ୍ଡ ନାଇଁ ଦେଲେ ନାହିଁ, ସେଥିପାଇଁ ତ ମୁଁ କହୁଛି।
ତିନି ରାଉଣ୍ଡରେ ସାର୍ଟିଫିକେଟ ଦେଲେ ନାହିଁ, ଦେଲେ ନାହିଁ ପ୍ରିୟବ୍ରତ ବାବୁ, କିନ୍ତୁ ତିନି ରାଉଣ୍ଡରେ 2035 ଆପଣ ସେ ଲିଡ୍ ମାନେ ଆପଣ ଜିତିବା ହାରିବାଟା ନିର୍ଣ୍ଣାୟକ ହଉଛି 4000 ସମଥିଙ୍ଗରେ ନା, ଆପଣ 4000, 5000, 6000 ଏଇଭଳିଆ ନିର୍ଣ୍ଣାୟକ ହଉଛି।
ନାଇଁ, ମୁଁ ତ ସେଥିପାଇଁ କହୁଛି। ନାଇଁ, ସେମିତି କେମିତି ଆପଣ କହିପାରିବେ ଯେ ଗୋଟେ ନାଇଁ, ମୁଁ କହୁନାହିଁ, ନାଇଁ, ସବୁ ଆକଳନ ହଉଛି।
ମୁଁ କହୁନାହିଁ, ମୁଁ କହୁନାହିଁ, ଏଟା ଆକଳନ ସବୁ। ଠିକ ଅଛି, ଓକେ ଓକେ,
ସେଥିପାଇଁ ତ ମୁଁ କହି ଆସିଛି ଯେ ଆମେ ଦୃଢ଼ବାଦୀ ହିସାବରେ ଆମେ କହୁଛେ ଯେ ଆମେ କମ୍ପ୍ଲିଟଲି ଆପଣ ଯେତେବେଳକୁ 18 ରାଉଣ୍ଡ ସରିବ ଆପଣ ଅପେକ୍ଷା କରନ୍ତୁ।
ଠିକ ଅଛି, ଠିକ ଅଛି, ଅପେକ୍ଷା କରିବା।
ସେଥିପାଇଁ ଆପଣ 2 ରାଉଣ୍ଡ 3 ରାଉଣ୍ଡରେ ଯେ ଗୋଟେ ଆପଣଙ୍କର ଆସିଯିବ ଯେ ଏଣ୍ଟାୟାର ଟ୍ରେଣ୍ଡ ଆଉ ଏଣ୍ଟାୟାର ରେଜଲ୍ଟ ଆସିଯିବ, ମୁଁ କେବେ ସେଇଟା ଚିନ୍ତା କରୁନାହିଁ।
ଠିକ ଅଛି,
ତ ସେଥିପାଇଁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆପଣ ଦେଖିବେ ଯେ ବିଜୁ ଜନତା ଦଳ କୋଉ ଭଳିଆ ସେଠି ଭଲ ସ୍ଥିତିରେ ଜିତିବ ଆଉ ଭଲରେ ଭଲ ଫିଗରରେ ଜିତିବ।
ଠିକ ଅଛି, ଓକେ, ଠିକ, ଭଲ ଫିଗରରେ ଜିତିବେ। ଠିକ ଅଛି, ଓକେ। ସୂର୍ଯ୍ୟବଂଶୀ ଆଗୁଆ 2035 ଭୋଟରେ ତୃତୀୟ ରାଉଣ୍ଡ ସୁଦ୍ଧା ଯାହା ଖବର ଆସୁଛି, ଅବଶ୍ୟ 18 ରାଉଣ୍ଡ ଗଣତି ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯେଉଁ ଚିତ୍ରଟା ଆମେ ଦେଖି ଆସିଛେ, ଯେଉଁ ଚିତ୍ର ଦେଖି ଆସିଛେ 2009ରେ, 2014ରେ, 2019ରେ, ସେ କଥା ଭାବିଲା ବେଳକୁ 2035ର ଗ୍ୟାପ୍ ଦେଖିଲା ବେଳକୁ କାହିଁ ମନରେ ଟିକେ ଶଙ୍କା ଆସୁଛି। ଏବଂ ଯେଉଁ ଚର୍ଚ୍ଚା ହେଉଛି ଲଗାତାର ରାଜୁ ଦାସ କ୍ୟାଣ୍ଡିଡେଟ୍ ହେଲା ପରେ, ସେ ଚର୍ଚ୍ଚାକୁ ଦେଖିଲା ବେଳକୁ ମନରେ ଆଉ ଟିକେ ଶଙ୍କା ହେଉଛି ଯେ ଟ୍ରେଣ୍ଡରୁ ବାହାରକୁ ସେଟିଂ ଯିବନି ତ, ବର୍ତ୍ତମାନ ସ୍ଥିତିରେ ପରିବର୍ତ୍ତନ ଆସିବ ନାହିଁ ତ। କିନ୍ତୁ ପ୍ରିୟବ୍ରତ ବାବୁଙ୍କ କଥା ଶୁଣିଲା ବେଳକୁ, ସେ କଥା ଭାବିଲା ବେଳକୁ ଟିକେ ପଛଘୁଞ୍ଚା ମଣିଷ ଦେଉଛି। ଆମେ ଅପେକ୍ଷା କରିବା। ଦାମବାବୁଙ୍କ ପାଖକୁ ଯିବା। ଦାମବାବୁ, ଯେଉଁ କଥା ପ୍ରତାପ ଷଢ଼ଙ୍ଗୀ କହୁଥିଲେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବିଜେପିର ସାଂସଦ, ଯେଉଁ କଥା ଡକ୍ଟର ପ୍ରିୟବ୍ରତ ମାଝୀ କହୁଛନ୍ତି, ବିଜେଡ଼ିର ମୁଖପାତ୍ର, ଏବଂ ଗ୍ୟାପ୍ ଆପଣ ଦେଖୁଛନ୍ତି ତୃତୀୟ ରାଉଣ୍ଡରେ ମଧ୍ୟ ବିଜେପି ଆଗୁଆ 2035 ଭୋଟ, ଏବଂ ସେପଟରେ କୁହାଯାଉଛି ଯେ ଧାମନଗର ଅଞ୍ଚଳଟା କୋଉଠି ନା କୋଉଠି ବିଜେଡ଼ିକୁ ପ୍ଲସ୍ ଦେବ ବୋଲି କୁହାଯାଉଥିଲା, କିନ୍ତୁ ସେଇ ଜାଗାର ଗଣତି ଚାଲିଛି, ସେଥିରେ ମଧ୍ୟ ତିନି ରାଉଣ୍ଡରେ ବିଜେପି।